ଜିନିଷ ଆସିନି।
ଆମର ମାର୍କେଟରୁ ଆଜି କ'ଣ ସବୁ ଆସିଛି ଏଗୁଡ଼ା, ଆଉ ଏଇଠି ହାଟରୁ ସବୁ କ'ଣ ଆସିଛି, ଚାଲନ୍ତୁ ଦେଖିବା କ'ଣ ଆସିଛି। କ୍ରିଷ୍ଣା ଗୋଟେ ବିସ୍କୁଟ ଧରିଛି। ଆସିଛି ଏଗୁଡ଼ା କ'ଣ?
ପାସ୍ତା, ଶୁଖିଲା ଲଙ୍କା, ପାସ୍ତା ମସଲା।
ପାସ୍ତା ଆସିଛି, ଖୋଲୁନି। ଆ ଦେହରେ ପାସ୍ତା, ପାସ୍ତା ମସଲା ଆଉ ଲଙ୍କା ଅଛି। ଏଇ ଶୁଖିଲା ଲଙ୍କା ଅଛି। ଗୋଟେ ବଡ଼ ଇଏ ଇପି ଆସିଛି। ଆସିଛି ମିକ୍ସଚର୍ ଆଉ ଆମର ସଉଦା ଆସିଛି, ଆଉ ଡାଲି, ମଟର, ଆଉ କ'ଣ ଆସିଛି ଦେଖିବା। ଗୋଟେ ଆସିଛି ଗୋଟେ ସୋୟାବିନ୍ଟା।
ହରଡ଼ ଡାଲି।
ହରଡ଼ ଡାଲି ଗୋଟେ ପ୍ୟାକେଟ୍ ଆସିଛି। ଏଇଟା ବୁଟ ଡାଲିଟା। ମସଲା, ସାବୁନ, ଏଇ ସାବୁନଟା ମୁଁ ଲଗାଏ। ଆଉ କ'ଣ ଆସିଛି? ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ତେଲ, ମିଟ୍ ମସଲା। ପୁଅ ଖାଇବା ପାଇଁ ବିସ୍କୁଟ ଆସିଛି, ଛୋଟ ବିସ୍କୁଟ, ସୋରିଷ, ଏ ବି ଗୋଟେ ବିସ୍କୁଟ। ଏଇ ସର୍ଫ ସେ ସବୁ ପାଞ୍ଚ ନା। ଆଉ ଆସିଛି କିଚେନ୍ କିଙ୍ଗ।
କିଚେନ୍ କିଙ୍ଗ, କିଚେନ୍ କିଙ୍ଗ ମସଲା ସବୁଥିରେ ପକେଇ ପାରିବ।
ଗରମ ମସଲା।
କିଚେନ୍ କିଙ୍ଗ ଭାଇ, ଜବରଦସ୍ତ ମସଲା ଏ ବର୍ଷା ହେଲା ଆମେ ପକଉନି ଆଉ।
କିଚେନ୍ କିଙ୍ଗ ଗୋଟେ ମସଲା କ'ଣ ମୁଁ ତ ଜାଣିନି, ଗୋଟେ କ'ଣ ଆଣିଛନ୍ତି। ଆଉ ତ ବାସନ ମଜା।
ବାସନ।
ଗୋଟେ ଭିମ୍ ଲିକ୍ୱିଡ଼ଟା ବି ବାସନ ମଜା। ଏଇ ପୁଅ ପାଇଁ ବିସ୍କୁଟ। ଏ ଛୋଟ ବିସ୍କୁଟ ଆଣିଲେ, ଆଉ ତା ଦେହରେ ତ ଗୋଟେ ବଡ଼ ବିସ୍କୁଟ ହେଇଯାଇଥାନ୍ତା।
ବଡ଼ ବିସ୍କୁଟ ଆଣିନି, ଅଟା ଆଣିନି, ତମର ଇଏ ଆଣିନି। ପୁଣି କ'ଣ କହିଲ, ଗୋଟେ ସୋରି ଯୋଉ ହାଫ ଲିଟର ଗୋଟେ ରିଫାଇନ୍ ତେଲ, ତା ସାଙ୍ଗରେ ତମର ଇଏଟା ଆଣିଥାନ୍ତି, ଭୁଲିଗଲି। ପେଷ୍ଟଟା ମିଳିବ, ପେଷ୍ଟଟା।
ଏତିକି। ଆଉ ହାଟରୁ କ'ଣ ଆସିଛି ସବୁ ଦେଖିବା। ହାଟରୁ ଆସିଛି ବାଇଗଣ, କୁନ୍ଦୁଳି, ଆଉ ଆସିଛି ପୋଇଟା।
କୁନ୍ଦୁରି।
ଖାଇବା ମୋର ଭାରି ଇଚ୍ଛା ହେଉଥିଲା, ଏଠି ମିଳୁନଥିଲା। ଏଠି ଖାଲି କେଜି ହିସାବରେ ବିକ୍ରି ହୁଏ।
ରେଟ୍ କିଲୋ 80 ଟଙ୍କା।
ଏଇ 2 ଖଣ୍ଡ ପୋଇକି 40 ଟଙ୍କା ନେଇଛି।
20 ଟଙ୍କା, 20 ଟଙ୍କା।
ଆଉ କ'ଣ ଆସିଛି? ଟମାଟର, କଖାରୁ, କଖାରୁ ଆସିଛି। ଅଜା ଦେବ ସବୁ। ଆଉ
ଇଣ୍ଡିଆ ଇଏ ଖେଳ କାହିଁକି ମୋର କଣ ଲାଗିଛି?
ଏଇସବୁ ପରିବା ଆସିଛି। ଆଉ ଭେଣ୍ଡି, କଲରା, ପୋଟଳ, ଆଳୁ, ପିଆଜ, ରସୁଣ, ଅଦା, ଏଇସବୁ ପରିବା ଆସିଛି। କଲରା ହେଇଛି, ଏସବୁ କଲରା ଆସିଛି। ଆଉ ଏଇସବୁ ଗ୍ରସରୀ ହେଇଛି। ଆଉ କିଛି ଜିନିଷ ବାକି ରହିଯାଇଛି, ଆସିବ। ଆଉ